ହେଲେ ମା, ଚକ୍ର ନା ହେଲା ସୁଦର୍ଶନ।
ହଁ ହଁ
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ପ୍ରାନ୍ତ ତିନି ଅକ୍ଷର ପ୍ରାର୍ଥନା ନା ନାହିଁ?
ହଁ,
ସୁଦର୍ଶନ ଚାରି ଅକ୍ଷର।
ଚାରି ଅକ୍ଷର।
ଆଦ୍ୟ ଅକ୍ଷର ହେଲା ମା ସୁ।
ସୁ
ସୁ ଅକ୍ଷରକୁ ଲୋପ କଲେ ଆଉ ରହିଲା ମା, ତମେ କୁଆଡେ ଆସିଛ?
ବାକି ରହିଲା ଦର୍ଶନ। ଅର୍ଜୁନଙ୍କ ନିକଟକୁ ଦର୍ଶନ ସକାଶେ ଆସିଅଛି, ଦର୍ଶନ କରି ଫେରିଯିବି।
ଅର୍ଜୁନଙ୍କ ନିକଟକୁ ଦର୍ଶନ କରିବାକୁ ଆସିଛ, ଦର୍ଶନ କରିଦେଇକିରି ଚାଲିଯିବ। ଆଜ୍ଞା, ଆପଣ ପଚାରୁଥିଲେ ସୁଭଦ୍ରା କାହିଁକି ଆସିଛ?
ବାରେକ୍ଷକ କାହିଁକି ଆସିଛନ୍ତି?
ଧନ ମାଗୁନାହାନ୍ତି, ସମ୍ପତ୍ତି ମାଗିବାକୁ ଆସିନାହାନ୍ତି, କେବଳ ଆପଣଙ୍କୁ ଦର୍ଶନ କରିବାକୁ ସେ ଆସିଛନ୍ତି।
ତାହେଲେ କେଉଁ ଦେଶେ କଣ ହେଲା?
ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି।
ବାରେକ୍ଷକ
ଆଜ୍ଞା,
କାଲି ରୈବତ ପର୍ବତରେ ଅର୍ଘ ବନ୍ଦପନା ସମୟରେ, କାଲି ରୈବତ ପର୍ବତରେ ଅର୍ଘ ବନ୍ଦପନା ସମୟରେ, କାଲି ରୈବତ ପର୍ବତରେ ସଖୀଙ୍କ ସଙ୍ଗତେ ଦେଖିଛ କେତେ, ସଖୀଙ୍କ ସଙ୍ଗତେ ଦେଖିଅଛ ଲୋକେ, ଆଉ କି ଦେଖିବ ନେତ୍ରେ, କାଲି ରୈବତ ପର୍ବତରେ ଅର୍ଘ ବନ୍ଦପନା ସମୟରେ, କାଲି ରୈବତ ପର୍ବତରେ।
ମହାପ୍ରଭୁ,
ଆରେ କାଲି କାଲି ସେ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ
କାଲି ଆପଣଙ୍କୁ ଅର୍ଘ୍ୟ ବନ୍ଦାପନା କରିବା ସମୟରେ,
ମତେ ଦର୍ଶନ କରିଛନ୍ତି।
ଓହୋ, ଯେତେବେଳେ କି କୃଷ୍ଣ ବଳରାମଙ୍କ ସହିତ ଆପଣ ରୈବତ ପର୍ବତରେ ଥିଲେ ନା ନାହିଁ, ଆନନ୍ଦରେ ଭଗବାନ ଯେତେବେଳେ କି ଡାକିଥିଲେ ଅଷ୍ଟପାଟ ବଂଶୀ ବନ୍ଦାପନା କରିବା ପାଇଁ, ସେ
ହଁ ହଁ,
ହ୍ୟାଲୋ।
ଭାଉଜଙ୍କ ସହିତ ସୁଭଦ୍ରା ମଧ୍ୟ ଯାଇଥିଲେ।
ଠିକ
ଆଚ୍ଛା, କାଲି ରୈବତ ପର୍ବତରେ ସୁଭଦ୍ରା ଆପଣଙ୍କୁ ଦର୍ଶନ, ଆଚ୍ଛା,
କରିଛନ୍ତି ବା ମୋ ରୂପ କାନ୍ତିକୁ ଦେଖିଛନ୍ତି।
ଓହୋ, କାଲି ଦେଖିଛନ୍ତି।
ଆଜି ଆଉ କଣ ଦର୍ଶନ କରିବେ?
ସେ ମାମଣି
ଦୂତବର,
ଧୂତବର
ଦୂତବର
ଆଖିରେ ଲାଖିଗଲା, ଆଖିରେ ଲାଖିଗଲା।
କିଅଟା କଣ?
ଅର୍ଜୁନ କହିଲେ କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ରୂପକାନ୍ତି ଦର୍ଶନ କରିଛ, କାଲି ଦର୍ଶନ କରିଛ, ଆଜି ଆଉ କାହିଁକି ଆସିଛ?
ହଁ, କାଲି। ହଁ, ତାପରେ ହଁ, କଣ ପାଇଁ ଆସିଛି?
ଆଜି କାହିଁକି ଆସିଛ?
ଦୂତ ଅର୍ଜୁନ ଆମର ବନ୍ଧୁ।
ହଁ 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 ହଁ, ବନ୍ଧୁ ସମ୍ପର୍କ ଅଛି।
ମୋ ଭାଉଜ କହୁଥିଲେ ନା, ଆମେ ଅର୍ଜୁନଙ୍କର ବନ୍ଧୁ।
ହଁ ହଁ, ବନ୍ଧୁ ବାନ୍ଧବ
ବନ୍ଧୁ ଦୁଆରକୁ କିଏ କେବେ କଣ ଖାଲି ହାତରେ ଆସନ୍ତି କି?
ଭୁଲ କଥା, କେବେ ଆସିବନି ବନ୍ଧୁ ଘରକୁ। ଶାସ୍ତ୍ର ଲେଖା ହେଇଛି ପରା, ଦେବାଗ୍ନେ ଗୁରୁ ମନ୍ଦିରେ ସରସ୍ନାନେ ତଥା ଗୃହେ ରିକ୍ତ ହସ୍ତେନ ଗନ୍ତବ୍ୟଂ କଦା ବାନ୍ଧବା ମନ୍ଦିରେ।
ମନ୍ଦିରେ।
ଦେବତା ମନ୍ଦିରକୁ ଯିବା, ଶୂନ୍ୟ ହସ୍ତରେ ଯିବାକୁ ହବନି, ଧୂପକାଠି ଟିକେ ମଧ୍ୟ ଧରି ଯିବାକୁ ପଡିବ, ଫୁଲ ଟିକେ ମଧ୍ୟ ଧରି ଯିବାକୁ ପଡିବ।
ହଁ, ହବନି। ହଁ,
ଗୁରୁ ମନ୍ଦିରେ ଗୁରୁଙ୍କର ଗୃହକୁ ଯିବା, ଶୂନ୍ୟ ହସ୍ତରେ କେବେ ଯିବାକୁ ହବନି, ଯଥାଶକ୍ତି କିଛି ମଧ୍ୟ ଧରିକିରି ଯିବାକୁ ପଡିବ ନା ନାହିଁ?
ପଡିବ।
ରିକ୍ତ ହସ୍ତେ ନଗନ୍ତ ସରସ୍ନାନେ ତଥା ଗୃହେ, ତୀର୍ଥ କରିବାକୁ ଯାଇଥିବା, ଗୃହକୁ ଫେରିବା ସମୟରେ ଖାଲି ହାତରେ କେବେ ଘରକୁ ଆସିବାକୁ ହବନି।
ହଁ ହଁ, ପ୍ରସାଦ ନେଇକି ଆସିବାକୁ ପଡିବ।
ପ୍ରସାଦ ଟିକେ ଯାହା କିଛି ନ ଆଣିଦେଲେ ସାହି ପଡ଼ିଶା ଲୋକ ଅନେଇ ଦିବେ, ତୀର୍ଥକୁ ଯାଇଛି କଣ ହେଲେ ପ୍ରସାଦ ଟିକେ ମିଳିବ ନା ନାହିଁ?
ଆଚ୍ଛା, ହଁ ହଁ,
ସରସ୍ନାନେ ତଥା ଗୃହେ ରିକ୍ତ ହସ୍ତେ ନ ଗନ୍ତବ୍ୟଂ କଦା ବାନ୍ଧବା ମନ୍ଦିରେ, ଆଉ କୋଉଠିକି ଶୂନ୍ୟ ହସ୍ତରେ ଯିବାକୁ ହବନି, ବାନ୍ଧୁ ବାନ୍ଧବ ଘରକୁ ଶୂନ୍ୟ ହସ୍ତରେ ଯିବାକୁ ହବନି।
ହବନି।
ବର୍ତ୍ତମାନ ତମେ ବନ୍ଧୁ ଦୁଆରକୁ ଆସିଛ, ରାତ୍ର ସମୟରେ ଆସିଛ ବନ୍ଧୁ ଦୁଆରକୁ, କି ଦିନ ବେଳା ସମୟ ନଥିଲା?
ଆଣିଛି। ହଁ
ହଉ ଠିକ ଅଛି, ଯଦି ଆସିଛ ବନ୍ଧୁ ଦୁଆରକୁ କଣ ଯଦି ଧରି ଆସିଛ, କଣ ଆଣିଛ କି?
ହଁ ହଁ, ତମକୁ ଦିଦି କଣ ଆଣିଛି କହିବି?
କଣ ଆଣିଛ କୁହ, କଣ ଆଣିଛ କୁହ।
ଆହେ ଦୂତବର ମନ କରି ସ୍ଥିର, ଆହେ ଦୂତବର ମନ କରି ସ୍ଥିର, ଶୁଣ ଆସିବା କାରଣ। ଆହେ ଦୂତବର ମନ କରି ସ୍ଥିର, ଶ୍ରୀକୃଷ୍ଣ ଆଜ୍ଞାରେ ଅପୂର୍ବ ସୁସ୍ୱାଦୁ, ଶ୍ରୀକୃଷ୍ଣ ଆଜ୍ଞାରେ ଅପୂର୍ବ
ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଦେଶକୁ ପ୍ରତିପାଳନ କରି
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ଧରି ଆସି।
ପକ୍ୱ ଫଳ?
ହଁ।
ମାନେ ପାଚିଲା ଫଳ।
ହଁ।
ଆଉ ସେ କଥାଟା କହୁନ ଆଉ।
କଣ ହେଇଛି?
ଫଳ।
ଦଉନୁ ମାମୁ, ଖାଇନି 3 ଦିନ ହେଲା।
ମୂର୍ଖ ପିଲା, ଖାଲି ବିକିଳିଆଟା ହଉଛି।
3 ଦିନ ହେଲା ଖାଇ।
ତୋ ପାଇଁ? ଆରେ ତୋ ପାଇଁ ନାହିଁ।
ଆଉ କାହା ପାଇଁ?
ଏଗୁଡାକ ଭାଗ୍ୟରେ ଥିଲେ ମିଳିବ।
ଭାଗ୍ୟରେ?
ଏ ଫଳ।
ଫଳ ଖାଇବନି ଭାଗ୍ୟରେ, ପଇସା ଦେଲେ କେତେ ଫଳ।
ଆରେ ବାଇଆ, ତୋ ପାଇଁ ଆସିନି ଏ ଫଳ।
ଆଉ କାହା ପାଇଁ?
ଏ ଫଳ କାହା ପାଇଁ ଆସିଛି?
ଅର୍ଜୁନଙ୍କ ପାଇଁ।
ଅର୍ଜୁନଙ୍କ ପାଇଁ।
ଆଉ ତାର ଦାନ୍ତ ଅଛି କି ଲୋ ଖାଇପାରିବ?
ଆଜ୍ଞା, ଆହୁରି ଶୁଣ ହେ ଧନୁର୍ଜୟୀ, ଯେ ମା ଫଳ ଆଣିଛନ୍ତି ତୁମରି ପାଇଁ।
କଣ ହେଲା?
ଖାଲିରେ ଆସିନାହାନ୍ତି ଆଜ୍ଞା, ବନ୍ଧୁ ଦୁଆରକୁ ଆସିଛନ୍ତି ପରା। ବଡ ଘର ସେ କଣ ଜାଣିନାହାନ୍ତି?
କଣ ଧରି ଆସିଛନ୍ତି?
ଏଠି ଶୁଣ ହେ ଧନୁର୍ଜୟୀ, ସୁଭଦ୍ରା ଫଳ ଧରି ଆସିଛନ୍ତି ତୁମରି ପାଇଁ। ଆହେ ବୀର ବିଜୟୀ ଖୋଜିଲେ ମିଳିବ ନାହିଁ। ଆହେ ବୀର ବିଜୟୀ ଖୋଜିଲେ ମିଳିବ ନାହିଁ।
ଆହେ ବୀର ବିଜୟୀ ଖୋଜିଲେ ମିଳିବ ନାହିଁ। ଆହେ ବୀର ବିଜୟୀ ଖୋଜିଲେ ମିଳିବ ନାହିଁ।
ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି।
କଣ ହେଲା?
କିଏ ପଠେଇଛନ୍ତି ଜାଣିଛନ୍ତି ଆଜ୍ଞା?
କିଏ ସେ?
ଆପଣଙ୍କର ସଖା ଶ୍ରୀକୃଷ୍ଣ। ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି। ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି। ଆହେ ବୀର ବିଜୟୀ ଫଳ ନେବ ବାଛି
ବାଛି।
ଆଜ୍ଞା, ଆଜି ସୁଭଦ୍ରା ଆପଣଙ୍କ ପାଇଁ ଅପୂର୍ବ ସୁସ୍ୱାଦୁ ପାଚିଲା ଫଳ ଧରି ଆସିଛନ୍ତି ଆଜ୍ଞା।
ଡାଇରେକ୍ଟ। ଫଳ?
ଗ୍ରହଣ କର ଆଜ୍ଞା।
ଆଚ୍ଛା, ସେ ଫଳଟା କିପରି?
ଫଳ କଣ ଏମିତି ଜାଣୁରି?
ଫଳଟା କିପରି?
କିପରି?
ଓହୋ ହୋ, ମାନେ
ଜାଣିଲେ ତ ଗ୍ରହଣ କରିବା।
ଓ, ଫଳଟା କିପରି?
କିପରି?
ଏ ମା ଏ।
ହଁ।
ଅର୍ଜୁନ ପଚାରୁଛନ୍ତି, ଯୋଉ ଫଳ ଧରି ଆସିଛ, ସେ ଫଳଟା କିପରି?
ହଁ,
ଆରେ ଫଳ କେତୋତେ ଦେଲା ରେ କହ ସଜନୀ।
କଣ ହେଲା?
ଫଳ କେ ତୋତେ ଦେଲା ରେ କହ ସଜନୀ।
କେଉଁ ବିନ୍ଧାଣୀ କେଉଁ କାରିଗର?
ଆଚ୍ଛା।
କେଉଁ ବିନ୍ଧାଣୀ କେଉଁ କାରିଗର?
ହଁ।
କେତେ କାଳ ବସି ଏ ଫଳ ଗଢିଲା ରେ କହ ସଜନୀ।
ଫଳ କେ ତୋତେ ଦେଲା ରେ କହ ସଜନୀ।
ଆଗୋ ଗୁଆ ନାରିକେଳ ବେଲ ଯେ ରସାଳ ସମ ନହିବାରୁ ବୃକ୍ଷେ ଫଳିଲା।
ହଁ।
ଏ ମା, ଗୁଆ ନାରିକେଳ ବେଲ ଯେ ରସାଳ ସମ ନହିବାରୁ ବୃକ୍ଷେ ଫଳିଲା।
ଆଚ୍ଛା।
ଗୁଆ ନା ନାହିଁ?
ହଁ। ହଁ, ଗୁଆ।
ଗୁଆ ଆଣିଛ କି?
ଗୁଆ ଏଠି ମିଳୁନି ଏ ଗାଁରେ। ଏ ଗାଁକୁ ଧରିକି ଆଇବି ଗଞ୍ଜାମରୁ।
ଓହୋ, ଗୁଆ ଆଣିନ?
ନା।
ବେଲ ଆଣିଛ କି?
ନା।
ରସାଳ ଯେ ଆମ୍ବ ଆଣିଛ କି?
ନା।
ନଡ଼ିଆ ଆଣିଛ କି?
ନାଇଁ।
ଆଗୋ ଦେଖ, ଗୁଆ ନାରିକେଳ ବେଲ ଯେ ରସାଳ ସମ ନହିବାରୁ ବୃକ୍ଷେ ଫଳିଲା। ଏପରି ଫଳ ତୁ ଯାଚୁଛୁ କାହାକୁ? ଏପରି ଫଳକୁ ଯାଚୁଛୁ କାହାକୁ?
ଆଚ୍ଛା।
ଘରେ ନ ରଖିଣ କେଳି କୁଶଳାରେ କହ ସଜନୀ।
ଫଳ କେ ତୋତେ ଦେଲା ରେ କହ ସଜନୀ।
ଆଚ୍ଛା ମା, ଏ ଯୋଉ ଅପୂର୍ବ ଫଳ ଧରି ଆସିଛ, ଯଦି ଗୁଆ ନାହିଁ, ନାରିକେଳ ନାହିଁ, ତାହେଲେ ଆମ୍ବ ନାହିଁ, ଏ ଫଳର କଣ ନାଁ ଅଛି କି ମା?
ଆଚ୍ଛା, ହଁ, ହଁ, ଅଛି।
ମତେ କହିବ?
ନା, ବାୟା କହିବ।
ମତେ କହିବୁ
ହଁ, ଇଆଡ଼ା ବାୟା ଫଳ ବିଷୟରେ ବେଶୀ ଧ୍ୟାନ ତାର।
ଓହୋ, ସେଟା କି ପ୍ରକାର ଫଳ, ତାର ନାଁ ଅଛି?
ହଁ। ହଁ।
ବାଇଆକୁ ସେ ଫଳର ନାଁଟା କହିବ?
ହଁ।
ହଉ ବାଇଆ ପଟର ଶୁଣ ଟିକେ।
ବାୟା, ସେ ଫଳଟା ଲାଗିରେ ଦେଖିବାକୁ ଚକାଟା, ପାଚିଗଲେ ହଳଦିଆଟା।
ଚକାଟା ବୋଇତାଳୁ। ହଁ, ବୋଇତାଳୁ, ବୋଇତାଳୁ। ସତରେ ମିଛ ଆଜ୍ଞା?
ଆରେ ନାହିଁ, ଆଗେ ବୃକ୍ଷଗ୍ରେ ବାସ ପୁଣି ନଚ ପକ୍ଷୀ ରାଜ, ନାରୀ ଚ ନମୁନା ପୁଣି ନଚ ରାଜକନ୍ୟା, ବିଭର୍ତ୍ତି ସ୍ତୟ ପୁଣି ନଚ ଦେବଗଙ୍ଗା, ତ୍ରିନେତ୍ରଧାରୀ ପୁଣି ନଚ ଶୂଳପାଣି, ଏହିପରି ଫଳ ଆଣିଛି ରେ।
ହଳଦିଆ ହେଇଯାଉଛି।
ଆଚ୍ଛା, ବୃକ୍ଷଗ୍ରେ ବାସ କରିଛି, ପକ୍ଷୀ ନାହିଁ,
ହଁ।
ପକ୍ଷୀ ନାହିଁ,
ନାରୀ ନାମ ବହିଛି, ରାଜକନ୍ୟା ନୁହେଁ, ପାଣି ଭର୍ତ୍ତି ହେଇଛି, ଗଙ୍ଗା ନୁହନ୍ତି, ବକ୍ଳ ପରିଧାନ କରିଛି, ରାମଚନ୍ଦ୍ର ନୁହନ୍ତି, ତିନୋଟି ଆଖି ଅଛି, ମହାଦେବ ନୁହନ୍ତି।
ନା। ନା।
ଏଟା କି ଫଳଟା କାହିଁ କହ ଦେଖିବା।
ଏବେ କୋଉଠୁ ନଡ଼ିଆ, ନଡ଼ିଆ ଫଳଟା।
ଠିକ, ବୃକ୍ଷଗ୍ରେ ବାସ କରିଛି ନା ନାହିଁ, ରାଜକନ୍ୟା ନୁହେଁ, ନାରୀ ନାମ ବହିଛି, ନାରିକେଳ, ପାଣି ଭର୍ତ୍ତି ହେଇଛି, ଦେବଗଙ୍ଗା ନୁହନ୍ତି, ବକ୍ଳ ପରିଧାନ କରିଛି, ରାମଚନ୍ଦ୍ର ନା ନାହିଁ, ତିନୋଟି ଆଖି ଅଛି।
ହଁ, ନାହାନ୍ତି, ନାହିଁ,
ନଡ଼ିଆ ଆଣିଛ କି ମା?
ନାଇଁ।
ନଡ଼ିଆ ଆଣିଥିଲି ଦେଇ ଦିଅନ୍ତଣି।
ନାରିକେଳ ଫୁସୁ।
ତେବେ କହୁଛି ଶୁଣ।
ହଁ, ଅର୍ଜୁନ କହିବ।
ନଡ଼ିଆର ମୂଲ୍ୟ ଅଛି।
ଇଏ ଜାଣିନି।
ଆଚ୍ଛା ହଉ, ଯାହା ଆମକୁ ଦରକାର କଣ ମା? ଫଳ ଆଣିଛ କାହା ପାଇଁ?
ଅର୍ଜୁନଙ୍କ ପାଇଁ।
ଆଗଲା ଅର୍ଜୁନ କହିଦିଅ, ସେ ଲେଖା ସେ ବୁଝିବ।
ତମେ ପଚାରିଲନି ତ ମୁଁ କହୁଥିଲି।
ହଁ, କହ।
ହେ ନାଥ ଚାଲିବା ଗଛର ଫଳ, ହଇ ନାଥ ଚାଲିବା ଗଛର ଫଳ, ହାତ ମାରି ଦେଖ ଆଟ କହଳ, ହାତ ମାରି ଦେଖ ଆଟ କହଳ।
ନାଥ ଚାଲିବା ଗଛର ଫଳ, ହଇ ନାଥ ଚାଲିବା ଗଛର ଫଳ।
ନା।
କି ପ୍ରକାର ଫଳ?
ଆରେ
12 ବର୍ଷ ବନସ୍ତରେ ବୁଲିଛ।
ହଁ।
ଯୁଧିଷ୍ଠିର ଦ୍ରୌପଦୀଙ୍କ ରତି ଶୃଙ୍ଗାର ଦେଖି 12 ବର୍ଷ ବନସ୍ତରେ ବୁଲିକିରି ଆସିଛ।
ଆଚ୍ଛା।
ଏ ଫଳ ତେବେ ଦେଖିନଥିବ। ଦେଖିଛ ଏ ଫଳ?
ନା।
ଦେଖିଛ କି?
ଦେଖି ନାହିଁ।
ଇଏ ହଉଛି ଚାଲିବା ଗଛରେ ହଲିବା ଫଳ।
ମାନେ ଗଛ ଚାଲୁଛି?
ମୁଁ କହୁନି, ଏ କଥାଟା ମୁଁ କହୁନି।
ଗଛ ଚାଲୁଛି।
କବି ସମ୍ରାଟ ଭଞ୍ଜ ଲେଖିଛନ୍ତି ସୁଭଦ୍ରା ପରିଣୟ।